ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ସଟଡାଉନ୍। ରାଉରକେଲା ମହାନଗର ନିଗମ ଅଞ୍ଚଳ, ରାଉରକେଲା ଶିଳ୍ପାଞ୍ଚଳ ସମେତ କଲୁଙ୍ଗା ଶିଳ୍ପାଞ୍ଚଳ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ସଟଡାଉନ୍ କରାଯାଇଛି। ଶନିବାର ସକାଳ 5ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ୍। ବିଜ୍ଞପ୍ତି ପ୍ରକାଶ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ସାଟରଡେ ଆଉ ସଣ୍ଡେ ୱିକେଣ୍ଡ, ମାନେ 11 ତାରିଖ ଆଉ 12 ତାରିଖ ଆମର ଫୁଲ୍ ସଟ୍ଡାଉନ୍ ରହିବ ରାଉରକେଲାରେ। ନାଇଟ୍ କର୍ଫ୍ୟୁ ତ ରହୁଛି ହିଁ, ମାନେ ଆଜି ରାତି ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଆଉ ସାଟରଡେ ସଣ୍ଡେ ବି ସଟ୍ଡାଉନ୍ ରହିବ। ସଣ୍ଡେ ରାତିରେ ବି ପୁଣି ନାଇଟ୍ କର୍ଫ୍ୟୁ ହେବ। ସୋ ଇନ୍ we Monday ମର୍ଣ୍ଣିଂରୁ ଆମର ନର୍ମାଲ୍ ଲାଇଫ୍, ମାନେ ସଟ୍ଡାଉନ୍ଟା ସରିବ।
କ'ଣ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ?
ସେଟା କଲେକ୍ଟର ସାର୍ ବି ଡିଟେଲ୍ ଅର୍ଡ଼ର ଦେଇଛନ୍ତି। So basically all the essential service first half till 2 o'clock open ରହିବେ। ତାପରେ ବ୍ୟାଙ୍କ ଗୁଡ଼ା, ନ୍ୟାସନାଲ୍ ହାଇୱେ ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସପୋର୍ଟ ଅଛି, ସେଇଟା ସବୁ ଓପନ୍ ରହିବ। ତାପରେ medical, electricity, water, ATMs, all the services will be open. ନାଇଁ, କିନ୍ତୁ ପୋଲିସକୁ ସେମିତି ଡାଇରେକ୍ସନ୍ ଅଛି କି ଯେଉଁ ଇସେନ୍ସିଆଲ୍ ପାଇଁ ଯଦି କିଏ ଯାଇଥିବେ, ଆମେ ତାଙ୍କୁ ଫର୍ଷ୍ଟ ହାଫ୍, ମାନେ ଇସେନ୍ସିଆଲ୍ ପାଇଁ ଆମେ ରୋକିବା ନାହିଁ, କିନ୍ତୁ ଇସେନ୍ସିଆଲ୍ ସପ୍ ପାଖରେ ବି ଆମର ପୋଲିସ ପ୍ରେଜେନ୍ସ ରହିବ। ଆଉ ତାପରେ ସେକେଣ୍ଡ ହାଫ୍ରେ କେହି ବାହାରି ପାରିବେନି।
ନାଇଟ୍ ବସ୍ ଗୁଡ଼ାକ ମ୍ୟାଡ଼ାମ୍, ନାଇଟ୍ ବସ୍ ଗୁଡ଼ାକ ଯେଉଁ ଯାଉଛି, ସେଗୁଡ଼ାକ କ'ଣ ଯାତାୟାତ ବନ୍ଦ ରହିବ ନା?
ନାଇଟ୍ କର୍ଫ୍ୟୁ ତ ଯେମିତି ଚାଲୁଛି ସେମିତି ହିଁ ରହିବ।
ନା, ବସ୍ ଗୁଡ଼ାକ?
ହାଇୱେ ଟ୍ରାନ୍ସପୋର୍ଟ ତ ବନ୍ଦ ନାହିଁ। Highway transport is not closed.
Madam, shutdown ପିରିୟଡ଼ରେ କ'ଣ ଷ୍ଟେପ୍ସ ନିଆଯିବ ପ୍ରଶାସନ ତରଫରୁ?
ମେନ୍ ତ ଆମର ଯେଉଁ କିଛି ଗୁଡ଼ା, ଯେମିତି କିଛି ହସ୍ପିଟାଲରୁ ଯଦି କିଏ ପେସେଣ୍ଟ ବାହାରିଲେ, ମାନେ ନର୍ସିଂ ହୋମ୍, ବି ଆର୍ ଆମେ ତାକୁ ସାନିଟାଇଜ୍ କରିବା। ତାପରେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଆମକୁ ସାନିଟାଇଜ୍ କରିବାର ଅଛି। ତ ଷ୍ଟେପ୍ସ ତ ଆମର ମେନ୍ ଆମକୁ ହେଉଛି କି କେଉଁ କେଉଁଠି କଣ୍ଟାକ୍ଟ ଟ୍ରେସିଂ ଅଛି, ସେଠି ଆମକୁ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ବି ଟିକେ ପିକଅପ୍ କରିପାରିବା। ସାନିଟେସନ୍, ଅଫିସ୍ ଗୁଡ଼ାର ସାନିଟେସନ୍ ଟିକେ ବେଟର୍ ୱେରେ କରିପାରିବା।
ମାନେ door to door swab collection କିଛି ପ୍ରୋଭିଜନ୍ ଅଛି କି?
ନାଇଁ, ସ୍ୱାବ୍ କଲେକ୍ସନ୍ର clear, we are very clear about that କି ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଆଉ ସିମ୍ପଟମ୍ ଅଛି, ଯେଉଁମାନେ direct contact of the lab confirm case or they are SARI ଯାହାକୁ କୁହନ୍ତି, ମାନେ ରେସ୍ପିରେଟରୀ ସିମ୍ପଟମ୍ସ ଯାହାର ଅଛି, ଆମେ ଖାଲି ତାଙ୍କୁ ହିଁ ଟେଷ୍ଟ କରିବୁ।
ଲୋକଙ୍କୁ କ'ଣ ମେସେଜ ରହିବ?
ଲୋକଙ୍କୁ ମୁଁ ତ ମାନେ ରାଉରକେଲା ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଲାଷ୍ଟ ୱାନ୍ ୱିକ୍ରେ ବହୁତ ସ୍ପାଇକ୍ ଆମେ ଦେଖିଛୁ ଆଉ ମ୍ୟାକ୍ସିମମ୍ ସ୍ପାଇକ୍ ତ ରାଉରକେଲାରେ ହିଁ ବେଶୀ କେସ୍ ବାହାରିଛି। ଆଉ ଦୁଇ ତିନି ଜାଗାରେ କଣ୍ଟେନମେଣ୍ଟ ବି କରାହେଇଛି। ସୋ ଏବେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି it is because ଆମର ଯେଉଁ ବାରମ୍ବାର ପ୍ରଶାସନ ତରଫରୁ କୁହାହେଇଛି କି ଡିଷ୍ଟାନ୍ସ ରଖିବେ ଆଉ ହୋମ୍ କ୍ୱାରେଣ୍ଟାଇନ୍ କହିଲା ପରେ ଘରୁ ବାହାରିବେ ନାହିଁ। ବହୁତ ବୁଡ଼ା ହେଉଛି କି ହୋମ୍ କ୍ୱାରେଣ୍ଟାଇନ୍ କହିଲା ପରେ ଲୋକ ବାହାରୁଛନ୍ତି, ତାପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସୁଛି ଆଉ ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ୁଛି। ଆଇଡ଼ିଆଲ୍ ଅଛି, ଯାହାକୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି ତାଙ୍କର କିଛି ବି କଣ୍ଟାକ୍ଟ ରହିବା କଥା ନୁହେଁ, କିନ୍ତୁ ତାଙ୍କର ବି ରହୁଛି because ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ପାଳନ କରୁନାହାନ୍ତି। ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ର ନିହାତି ପାଳନ କରିବେ ଆଉ କଣ୍ଟାକ୍ଟ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିଟା ଜମା ସେମାନେ କେମିତି ଲୁଚାଇବେ ନାହିଁ। ସୋ ବେସିକଲି କିଏ ବି ଯଦି ବାହାରୁ ଆସୁଛନ୍ତି, they have to register with us. So ଏଇଟା ସମସ୍ତଙ୍କ ପାଇଁ ଅନୁରୋଧ ଅଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।